ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜଳେଶ୍ଵର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ଯୋଗଦେଲେ ବିଧାୟକ ଅଶ୍ୱିନୀ କୁମାର ପାତ୍ର। ସୂଚନା ଅନୁସାରେ, ଆଜି ଦିନ 11ଟା ସମୟରେ ବସ୍ତା ବ୍ଲକ ସଭାଗୃହରେ ବିଧାୟକ ଶ୍ରୀ ପାତ୍ର, ବସ୍ତା block chairman Anjali Das, ଜଳେଶ୍ଵର block chairman Manoj Kumar Jena, BDO Mihiranjan Behera, ADM general Sudhakar Nayak, ତହସିଲଦାର ସୁଶାନ୍ତ ପଟ୍ଟନାୟକ ଯୋଗଦେଇ ଜଳେଶ୍ଵର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସମୀକ୍ଷା ବୈଠକରେ ବସ୍ତା ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିବାବେଳେ irrigation, range, Watson, agriculture, horticulture, MIRD, PWD, fishery, ବିଦ୍ୟୁତ ବିଭାଗ ପ୍ରଭୃତି ଅନେକ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ବର୍ତ୍ତମାନ ସମୟରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ ବିଧାୟକ।
ବୈଠକ 3 ମାସକୁ ଥରେ ACDC meeting, Assembly Constituency Development Committee meeting ହେବା ପାଇଁ ଆମର ବୁକ୍ ସାର୍କୁଲାର 47 ଅନୁସାରେ ଏ ମିଟିଂ ଆଜି ଏଠି କଣ୍ଡକ୍ଟ କରାଗଲା ମୋର ଚେୟାରମ୍ୟାନସିପ୍ରେ। ଆଉ ADM general convener ଥିଲେ ଏ ମିଟିଂରେ। ଆଉ ଏଭଳି ମିଟିଂ ହେଲା। ଆମେ ଗତ ମିଟିଂ ଯେଉଁ 1/5 ଜଳେଶ୍ୱରରେ ହେଇଥିଲା, ତ ତା'ର ଆକ୍ସନ୍ ଟେକେନ୍ ସହିତ କ'ଣ ସବୁ ପ୍ରୋଗ୍ରାମ୍ ଅଛି ଏ ବର୍ଷ ପାଇଁ, କ'ଣ ଲେକୁନା ପ୍ରୋବ୍ଲେମ୍ ରହୁଛି କେଉଁ କାର୍ଯ୍ୟ କରିବା ପାଇଁ, ଏସବୁରେ ରିଭ୍ୟୁ କରାଗଲା ସବୁ ଡିପାର୍ଟମେଣ୍ଟର। ପୁଣି ଆଫ୍ଟରନୁନ୍ରେ ପୁଣି ଅଛି ଆମର ବ୍ଲକ, ତହସିଲ, ମ୍ୟୁନିସିପାଲିଟି ଜଳେଶ୍ୱର, ଏସବୁର ରିଭ୍ୟୁ ହେବ ଆଉ ତା'ର ଡେଭଲପମେଣ୍ଟ ବିଷୟରେ କାର୍ଯ୍ୟକ୍ରମ ନିଆଯିବ। ଏସବୁ କଥା ନେଇକି ମିଟିଂ ପୁଣି ଅଛି ଆଫ୍ଟରନୁନ୍ରେ। ଏହାପରେ ପୁଣି ଆମର ନଭେମ୍ବରରେ ପୁଣି ଜଳେଶ୍ୱର ବ୍ଲକରେ ପୁଣି ଆଉ ଥରେ ମିଟିଂ ହେବ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।